ମୁଁ ବୌଦ୍ଧର ସେ ଆସିଥିଲି, ବୌଦ୍ଧ ଜିଲ୍ଲାର କିଛି କାଗଜପତ୍ର ଦେବାକୁ ଆସିଥିଲି। ଭୁବନେଶ୍ୱର ସିନିୟର ସିଟିଜେନ୍ ମାନେ ଆଜି ଆସିଥିଲେ ଧନ୍ୟବାଦ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ସେ ଫ୍ରି କରିଛନ୍ତି, ଯେଉଁ ଫ୍ରି ହୋଲ୍ଡିଂ ପାଇଁ ସେ ଡକା ହେଇଥିଲା, ତାଙ୍କ ସହିତ ତାଙ୍କୁ ନେଇକି ଆସିଛି।
ଆପଣଙ୍କୁ ମଧ୍ୟ ନେଇକି ଅନେକ ଚର୍ଚ୍ଚା ହଉଛି, ଆପଣ ସୁଯୋଗ ମିଳିଲେ ଆପଣ ଲଢ଼ିବେନି?
ଦେଖନ୍ତୁ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଇଟା ହେଉଛି ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାହାକୁ କେଉଁଠି କ'ଣ କାହାକୁ ଦାୟିତ୍ୱ ଦେବେ, ମୁଁ ସେ ବିଷୟରେ କିଛି କହିପାରିବିନି। ଯାହା ନିର୍ଦ୍ଦେଶ, ସଭାପତିଙ୍କ ଯାହା ନିର୍ଦ୍ଦେଶ ହେବ ସେଇ କାମ ହେବ।
ଆପଣ ପ୍ରସ୍ତାବ ଦେଲେଣି କିଛି ପାର୍ଟିକି?
ନାଇଁ, କିଛି ପ୍ରସ୍ତାବ ହେଇନି। ଯେଉଁ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଦିଆଯିବ।
ଭୁବନେଶ୍ୱରରେ କ'ଣ ହବ ରେଜଲ୍ଟ? କାରଣ କୁହାହଉଛି ଭୁବନେଶ୍ୱରରେ ବିଜେଡି ଭିତରେ ଭାଗ ଭାଗ ହେଇଯାଇଛି, ଯେହେତୁ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ସେମିତି କିଛି ଗଣମାଧ୍ୟମରେ ଯେଉଁଟା ହେଉଛି ସ୍ପେକୁଲେସନ୍ ହେଉଛି। ଠିକଣା ଢଙ୍ଗରେ ଠିକ୍ ଟାଇମ୍ରେ ସବୁ ଜିନିଷ କ୍ଲିଅର୍ ହେବ ଓ ସମସ୍ତେ ସମସ୍ତଙ୍କର ଯେଉଁଟା ସ୍ୱାଧୀନ ମତ ଅଛି ସମସ୍ତେ ଦେଉଛନ୍ତି ଓ ଯିଏ ଯାହାର ବି ଆଶା ଅଛି ସେ ଆଗକୁ ଯିଏ ପାଦେ ଯିବାକୁ ସିଏ ତାଙ୍କର ଆସିକି ଏଠି ଆପ୍ଲାଏ କରୁଛନ୍ତି ଓ ସେଇ ପରିକ୍ରମରେ ଭୁବନେଶ୍ୱର ଯିଏ ଯିଏ ସବୁ ରାଜନୀତିରେ ଅଛନ୍ତି, ଆଗକୁ ଯିବାକୁ ପାଦେ ଆଗକୁ ଯିବାକୁ ଅଛନ୍ତି, ସମସ୍ତେ ଏଠି ଆସିଛନ୍ତି।
ଆଜ୍ଞା, ମଧ୍ୟରେ କ'ଣ ରେଜଲ୍ଟ ହବ ମଧ୍ୟ ନିର୍ବାଚନ?
ମଧ୍ୟ ନିର୍ବାଚନ ଏଥର ନିର୍ଣ୍ଣାୟକ ରେଜଲ୍ଟ ହେବ, ଗୋଟିଏ ଭଲ ରେଜଲ୍ଟ ହେବ, ଯେଉଁଟା ବହୁତ ଦିନର ଲୋକଙ୍କ ମନରେ ଯେଉଁଟା ଥିଲା ସେଇଟା ଏଥର ଦୂର ହେବ ଆଉ ନିଶ୍ଚିନ୍ତ ମଧ୍ୟରେ ଏଥର ଭଲ ରେଜଲ୍ଟ କରିବେ। ଦେଖନ୍ତୁ, ଗୋଟିଏ ସବୁବେଳେ ଚାହାନ୍ତି ଯେ ଜନସାଧାରଣ ଚାହାନ୍ତି ଉପଯୁକ୍ତ ଲୋକକୁ ବାଛିବା ପାଇଁ ଆଉ ସେ ଠିକ୍ ସମୟରେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବେ।